ଏକ ଦୁର୍ଭାଗ୍ୟର ଦିନ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନିଧନ ହୋଇଛି, ଯାହାକି ବିଶ୍ୱବାସୀଙ୍କ ପାଇଁ, ଖାଲି ଭାରତ ନୁହେଁ, ବିଶ୍ୱବାସୀଙ୍କ ପାଇଁ ଏହା ଅତୀବ ଦୁଃଖଦାୟକ, ମର୍ମାହତ।
ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଆମେ ଏକ ସାଧାରଣ ସଭା କରିଥିଲୁ। ତାପରେ ଅଞ୍ଚଳର ଦଳମତ ନିର୍ବିଶେଷରେ ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆମେ ଆଜି ଏଠି କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ। ଅଟଳଜୀ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଭାରତକୁ ଶୂନ୍ୟରୁ ଶିଖର ତକ ପହଞ୍ଚେଇଥିଲେ। ଆଉ ସେ କେବଳ ଜଣେ ରାଜନେତା ନୁହେଁ, ସେ ଜଣେ ଥିଲେ ଓଜସ୍ୱୀ କବି। ଗୋଟେ ଜିନିଷ।